ଦେଶକୁ ଫେରିବ କଳାଧନ, କଳାଧନ ଫେରିଲେ 30 ଟଙ୍କାରେ ମିଳିବ ପେଟ୍ରୋଲ। ଏକଥା ଆମେ କହୁନୁ, ଏ କଥାକୁ ନିଜ ଟ୍ୱିଟର ଆକାଉଣ୍ଟରେ ଲେଖିଥିଲେ ରାମଦେବ ବାବା। ମାତ୍ର ଏହି ଟ୍ୱିଟ୍ ବାବା ଦୀର୍ଘ 9 ବର୍ଷ ପୂର୍ବରୁ କରିଥିଲେ। ମାତ୍ର ଆପଣ ଭାବୁଥିବେ 9 ବର୍ଷ ତଳର ଏକ ଟ୍ୱିଟକୁ ନେଇ ଆଜି କାହିଁକି ଆଲୋଚନା? ଏଥିପାଇଁ ଆଲୋଚନା କି ହଠାତ୍ ଏବେ ବାବା ରାମଦେବ ନିଜ ଆକାଉଣ୍ଟରୁ ଏହି ଟ୍ୱିଟ୍ଟିକୁ ଡିଲିଟ୍ କରିଦେଇଛନ୍ତି, ଯାହାକୁ ନେଇ ଏହି ଟ୍ୱିଟ୍ଟି ଏବେ ଚର୍ଚ୍ଚାର ପରିସରକୁ ଆସିଛି। ଆଜକୁ 9 ବର୍ଷ ପୂର୍ବେ ଅର୍ଥାତ୍ 8 ଅଗଷ୍ଟ 2012ରେ ରାମଦେବ ବାବା ନିଜ ଟ୍ୱିଟର ଆକାଉଣ୍ଟରେ ଏହି ଟ୍ୱିଟ୍ କରିଥିଲେ କି ଦେଶକୁ କଳାଧନ ଫେରିବ ଆଉ 30 ଟଙ୍କା ହେବ ପେଟ୍ରୋଲ ଦର। ମାତ୍ର ନା କଳାଧନ ଫେରିଲା ନା ପେଟ୍ରୋଲ ଦର କମିଲା। ଆଉ ଏହାରି ଭିତରେ ଗତ ବୁଧବାର ଅର୍ଥାତ୍ 20 ଅକ୍ଟୋବର 2021ରେ ରାମଦେବ ବାବାଙ୍କ ଟ୍ୱିଟର ଆକାଉଣ୍ଟରୁ ଏହି ଟ୍ୱିଟ୍ଟି ଡିଲିଟ୍ କରାଯାଇଛି, ଯାହାପରେ ଏବେ ବାବାଙ୍କୁ ବେଶ ଟ୍ରୋଲ୍ ହେବାକୁ ପଡ଼ୁଛି। ଆମ୍ ଆଦମୀ ପାର୍ଟିର IT ସେଲ୍ର ମୁଖ୍ୟ ଅଙ୍କିତ ଲାଲ ଏହାକୁ ନେଇ ଟ୍ୱିଟ୍ କରିଛନ୍ତି କି ବାବା ଟଙ୍କା ତ କହିଲେ, ମାତ୍ର କେତେ ତେଲ ମିଳିବ କହିଲେନି। ଏବେ 30 ଟଙ୍କାରେ ମାତ୍ର 300 ଗ୍ରାମ ତେଲ ମିଳୁଛି। ସେହିପରି ଅମନ ଚୌଧୁରୀ ଲେଖିଛନ୍ତି କି ବାବା ତୁମ 30 ଟଙ୍କାର ପେଟ୍ରୋଲ ଓ କଳାଧନ ଫେରିବା କୁଆଡ଼େ ଗଲା? ଆଉ ଜଣେ ଟ୍ୱିଟର ହ୍ୟାଣ୍ଡଲର ଅବିନାଶ ପ୍ରଜାପତି ଲେଖିଛନ୍ତି, ଲାଗୁଛି କଳାଧନ ତ ଫେରିଲାନି, ବରଂ ଯାହା ଧଳାଧନ ଥିଲା ସେ ସବୁ ବି ପଳେଇଲା, ଯାହାଫଳରେ ଆଜି ପେଟ୍ରୋଲ 117 ଟଙ୍କାରେ ପହଞ୍ଚିଲା। ପୂଜା ସିଂ ନିଜ ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି କି ପେଟ୍ରୋଲ ଦର 100 ପାର ହୋଇସାରିଛି, ନା ବ୍ୟାଙ୍କ ଖାତାକୁ 15 ଲକ୍ଷ ଆସିଲା ନା ପେଟ୍ରୋଲ ଶସ୍ତା ହେଲା, ବାବାଜୀ ଆଉ କ'ଣ କୁହନ୍ତୁ। ସେହିପରି ରୋହନ ରାଠୋର ଲେଖିଛନ୍ତି କି ବାବାଙ୍କ ଟ୍ୱିଟରର ଅର୍ଥ ଥିଲା କି 30 ଟଙ୍କାରେ 100 ଗ୍ରାମ ପେଟ୍ରୋଲ ମିଳିବ। ତେବେ କେବଳ ଏମାନେ ନୁହନ୍ତି, ଏମାନଙ୍କ ପରି ଅନେକ ଟ୍ୱିଟର ହ୍ୟାଣ୍ଡଲର ବାବାଙ୍କ ଡିଲିଟ୍ ଟ୍ୱିଟକୁ ନେଇ ବେଶ ଟ୍ରୋଲ କରିବାରେ ଲାଗିଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ କଳାଧନ ଦେଶକୁ ଫେରିବ? କ'ଣ ସମସ୍ତଙ୍କ ବ୍ୟାଙ୍କ ଖାତାକୁ 15 ଲକ୍ଷ ଆସିବ? କ'ଣ ବାବା ଲେଖିଥିବା ଟ୍ୱିଟ୍ ଅନୁଯାୟୀ ପେଟ୍ରୋଲ ଆଉ 30 ଟଙ୍କାରେ ମିଳିବ? ଏଥିନେଇ ନିଜର ମତାମତ ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଆମକୁ ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ।